ଉଦଯାପିତ ହୋଇଛି ଅଲ୍ ଇଣ୍ଡିଆ ମିଲର୍ସ କନକ୍ଲେଭ 2023। କନକ୍ଲେଭର ଶେଷ ଦିନରେ ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଏମ୍ଏସ୍ଏମ୍ଇ ସଚିବ ଶାଶ୍ୱତ ମିଶ୍ର ଯୋଗ ଦେଇଥିଲେ। ଧାନର ଗୁଣବତ୍ତା କିପରି ବଢ଼ିବ ଏବଂ ଆଗାମୀ ଦିନରେ ଏହାକୁ କେମିତି ରପ୍ତାନୀ ଉପଯୋଗୀ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଧାନରୁ ରାଇସ୍ ବ୍ରାନ୍ ତେଲ ଭଳି ଉପଯୋଗୀ ଖାଦ୍ୟ ଉତ୍ପାଦନ କରାଯାଇପାରିବ, ସେ ସମ୍ପର୍କରେ ମିଲରମାନଙ୍କୁ ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ମିଲରମାନଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ପଲିସି ସମ୍ପର୍କରେ ଆଲୋକପାତ ହୋଇଛି। ବିଦେଶକୁ ରପ୍ତାନୀ ପାଇଁ ସୁଯୋଗ ରହିଛି ଆଉ ଧାନର ଗୁଣବତ୍ତା ବୃଦ୍ଧି ପାଇଁ ଯଦି ବୈଷୟିକ ସହାୟତା ଆବଶ୍ୟକ ହୁଏ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଶିଳ୍ପ ସଚିବ କହିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରି ଆଗକୁ ବଡ଼ ରାଇସ୍ ମିଲ୍ ତିଆରି କରାଯାଇପାରିବ, ଏ ସମ୍ପର୍କରେ ଏମ୍ଏସ୍ଏମ୍ଇ ସଚିବ କହିଛନ୍ତି। ବରଗଡ଼ରେ ଯେଉଁଭଳି ପ୍ରକଳ୍ପ ତିଆରି ହୋଇଛି, ବାଲେଶ୍ୱରରେ ମଧ୍ୟ ସେହିଭଳି ପ୍ରସ୍ତୁତି ଚାଲିଛି। ତେଣୁ ଆଗକୁ ମିଲରମାନେ ଏନେଇ ଅଧିକ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ ଶାଶ୍ୱତ ମିଶ୍ର।
ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନରେ ଆଜି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ରାଇସ୍ ମିଲିଂ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବା ପାଇଁ ଯାହା ସବୁ ପଲିସି ଏବଂ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ବିଷୟରେ ଏଠି ଆଲୋଚନା କରାଗଲା ଏବଂ ଏଇ ରାଇସ୍ ମିଲିଂ ଇଣ୍ଡଷ୍ଟ୍ରି ଆମ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାଟାକୁ ଆହୁରି ପ୍ରୋଗ୍ରେସ୍ କରିବା ପାଇଁ ଯାହା ଯାହା ଆମ ତରଫରୁ କରିବା କଥା ରାଜ୍ୟ ସରକାରଙ୍କ ତରଫରୁ, ସେଇଟା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା।
ବଡ଼ ସ୍କେଲରେ ରାଇସ୍ ମିଲ୍ ତିଆରି କରିବେ। ତାପରେ ଯେଉଁ ଫର୍ଦର ପ୍ରୋସେସିଂ, ଯେମିତି ରାଇସ୍ ବ୍ରାନ୍ ଅଏଲ୍, ଯେଉଁଟା ବରଗଡ଼ରେ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କମନ୍ ଫ୍ୟାସିଲିଟି ସେଣ୍ଟର କରି କରିଛନ୍ତି। ଆଉ ଗୋଟେ ଏବେ ତିଆରି ଚାଲିଛି ବାଲେଶ୍ୱରରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 70% ପଇସା, ରାଜ୍ୟ ସରକାରଙ୍କର 20% ପଇସା ଆଉ ରାଇସ୍ ମିଲର୍ସ ମାନଙ୍କ ନିଜର 10%। ସେମିତି ଆହୁରି ଦୁଇ ତିନିଟି ରାଇସ୍ ମିଲିଂ କ୍ଲଷ୍ଟରରେ ବି ସେମିତି କ୍ଲଷ୍ଟର ଫ୍ୟାସିଲିଟି ସେଣ୍ଟର ହେଇପାରିବ। ସେଇଟା ସେମାନେ ଏବେ ଚେଷ୍ଟା କରିବା ଉଚିତ।